ବ୍ରହ୍ମପୁର ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ନିକଟରେ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଆହାର କେନ୍ଦ୍ରକୁ ଶୁଭ ଉଦ୍‌ଘାଟନ କଲେ ମୁଖ୍ୟ ଅତିଥି ତଥା ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ସମ୍ମାନିତ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ, ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ ଉପସ୍ଥିତ ଥିଲେ। ମହାନଗରର କର୍ପୋରେଟର ଗଣ, ବ୍ରହ୍ମପୁର ଭାଜପାର ସମସ୍ତ ମଣ୍ଡଳ ସଭାପତିଙ୍କ ସମେତ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତା ଓ ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀ ଗଣ, ଆହାର କେନ୍ଦ୍ରର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ସରକାର ଆହାର କେନ୍ଦ୍ରରେ 5 ଟଙ୍କାରେ ପୁରା ଭୋଜନ ବ୍ରହ୍ମପୁରକୁ ଆସୁଥିବା ଗରିବ, ଖଟିଖିଆ, ଭିନ୍ନକ୍ଷମ, ଜରୁରୀ କାମରେ ଆସୁଥିବା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏହି ଯୋଜନାରେ ଦିନକୁ ଲକ୍ଷେ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ସାଧାରଣ ଜନତା ବହୁତ ଉପକୃତ ହେଉଛନ୍ତି ବୋଲି ବିଧାୟକ କହିଛନ୍ତି।
ଭଲ ଟେଷ୍ଟ ଅଛି। ଲୋକଙ୍କୁ କହିବି, ଏସବୁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଉଛି, ଆସିକି ସେ ସୁଯୋଗ ନିଅନ୍ତୁ। ଆଉ ଖାଇବାଟା ବହୁତ ଭଲ ଟେଷ୍ଟ ଅଛି, ଆସିକି ଟେଷ୍ଟ କରନ୍ତୁ।
ଆମର ଗୋଟେ ଆହାର କେନ୍ଦ୍ର ଏକ୍ଜିଷ୍ଟିଂ ଥିଲା, ତାକୁ ଆମେ ଇଏ ଆଜି ଯେଉଁ ମଲ୍ଟି ଲେଭେଲ୍ କାର୍ ପାର୍କିଂର ଯେଉଁ କମ୍ପ୍ଲେକ୍ସ ଏଠି ହେଉଛି, ଆମର ଯେହେତୁ ପାର୍କିଂ ଅସୁବିଧା ବହୁତ ଅଛି ବ୍ରହ୍ମପୁରରେ, ତାକୁ ସଲ୍ଭ କରିବାକୁ ଏ ଫ୍ୟାସିଲିଟି ଆମେ ତିଆରି କରିଛୁ। ସେଠି ଆମେ ଆହାର କେନ୍ଦ୍ରଟାକୁ ସିଫ୍ଟ କରିଦେଇଛୁ, ସୋ that space B extra ମିଳିପାରିବ। ଏଠି ଆମର ରେଗୁଲାର ଯେମିତି ଆହାର କେନ୍ଦ୍ର ଫଙ୍କସନ୍ ହେଉଛି, ସେମିତି ହେବ। ଏଠି ଟୋକନ୍ କାଉଣ୍ଟର ଗୋଟେ ଅଛି, କିଚେନ୍ ଅଛି, ଡିଶ୍ ୱାଶର ବଗେରା ଇନଷ୍ଟଲେସନ୍ ହେବ।
ଆହାର କେନ୍ଦ୍ର 5 ଟଙ୍କାରେ ଖାଇବା ସମସ୍ତଙ୍କ ପାଇଁ ସବୁବେଳେ ଯୋଗା ହେଉଥିଲା। କିନ୍ତୁ ଯେତେବେଳେ ପୁରୁଣା ବ୍ରହ୍ମପୁର ଠାରେ ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡରେ ଆମର ବିଡ଼ିଏ ତରଫରୁ ମଲ୍ଟି କାର୍ ପାର୍କିଂ ବା ଭେହିକଲ୍ ପାର୍କିଂ କରାଗଲା, ସେତେବେଳେ ତାକୁ ଅଲଗା ଜାଗାକୁ ନେବାର କିଛି ଗୋଟେ ଆଇଡ଼ିଆ ଥିଲା। କିନ୍ତୁ ଆମେ ଦେଖିଲୁ ଏଇଠୁ ଜିନିଷ ଏଇଠି ହିଁ ରଖିଲେ ଭଲ ହେବ। ତ ସେ ଅନୁଯାୟୀ ଆଜି ଆଧା ଆହାର କେନ୍ଦ୍ର କମ୍ପ୍ଲିଟ୍ ହେଇଛି। ମାନ୍ୟବର ବିଧାୟକ ଏବଂ କମିଶନର ମହୋଦୟ ଏବଂ ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ ସମସ୍ତେ ଆସିକି ଏହାକୁ ଉଦ୍‌ଘାଟନ କରିଛନ୍ତି।
ଏହି ଅବସରରେ ବିଧାୟକ ଆହାର କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟକୁ ଭୋଜନ କରି ଏହାର ଗୁଣବତ୍ତା ପରଖିଥିଲେ ଓ ଖାଦ୍ୟ ରୁଚିକର ଥିବା କହିଥିଲେ ଏବଂ ଏହା ସହ କହିଥିଲେ, ସରକାରଙ୍କ ଲକ୍ଷ୍ୟ ହେଉଛି ସହରରେ କେହି ବି ଭୋକିଲା ନ ରୁହନ୍ତୁ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।